Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହେଲା, ତ ଏଇଠି ମୋର ଏବେ ରୋଷେଇ ଚାଲିଛି। ତ ସକାଳର ବ୍ରେକଫାଷ୍ଟ ସବୁ ସରିଲାଣି। ପିଲାମାନେ ମାନେ ଖାଇ ପିଇକି ସେମାନେ ସ୍କୁଲ ଗଲେ। ହେଲା, ତ ଆଜି ରୁଟି ଖାଇ ଦେଇଛନ୍ତି। ରୁଟି କ'ଣ ଟିକେ ଏମିତି ଗୁଆ ଘିଅ ଲଗେଇକି ରୁଟି କରିଦେଇଥିଲି, ଆଉ ବାକି ଭଜା ଭଜି ହେଇଥିଲା, ତ ସେମାନେ ତାଙ୍କର ଖାଇକି ଗଲେ। ବାକି ଏଇଠି ମୋର ଏବେ ରୋଷେଇ ଚାଲିଛି। ହେଲା, ତ କଖାରୁ ଫୁଲ କେତେଟା ବାହାରିଥିଲା, ତ ତାକୁ ଭାଜୁଛି। ହେଲା, ଚାଉଳ ବଟା ନଥିଲା, ତ ଖାଲି ଟିକେ ବେସନ ଦେଇକି ଏମିତି ଭାଜି ଦେଉଛି। ସ୍ଲାଇଟ୍ ଟିକେ ଆରାରୁଟ୍ ପକେଇ ଦେଇଛି, ଦେଇକି ଭାଜି ଦେଇଛି। ହେଲା, ଚାଉଳ ବଟା ନଥିଲା। ଆଉ ବାକି ଏଇଠି ମା ଶାଗ ତୋଳିକି ଆଣିଛନ୍ତି। ହେଲା, ଏଠି ଶାଗ ଥୁଆ ହେଇଛି, ତ ତାକୁ ଭାଜିବି। ଆଉ କ'ଣ ବାଇଗଣ ବି ପୋଡ଼ିଛି। ହେଲା, ତ ଏଇଠି ବାଇଗଣ ପୋଡ଼ା ମୋର ସରିଲାଣି। ତ ଚାରିଟା ଖଣ୍ଡେ ବାଇଗଣ ପୋଡ଼ି ଦେଇଛି, ଆଳୁ ସିଝା ସବୁ ଏମିତି କରିଦେଇଛି, ତ ତାକୁ ପଛେ ଫୁଟେଇବି। ତ ଆଜି ଆକ୍ଚୁଆଲି ଆମର ଏଇଠି ପାଖ ଘରେ ହିଁ ତାଙ୍କର ଆଜି ଇସ୍କନ ଇଏରେ ନା ତାଙ୍କର ମାନେ ପୂଜା କରୁଛନ୍ତି। ହେଲା, ତ କ'ଣ କୀର୍ତ୍ତନ ଫୀର୍ତ୍ତନ କରିବେ କହିକି ସେ ଡାକିଛନ୍ତି। ତ ହବ ଯଦି ଆମେ ଯିବୁ। ଆମେ କ'ଣ, ମୁଁ ଯିବି, ବାପା ମା ଯିବେ କି କ'ଣ କହିପାରିବିନି। ତ ଯଦି ଯିବେ ସେମାନେ ଯିବେ। ବାକି ମୋର ରୋଷେଇ ପୁରା ମୁଁ କରିଦେଇଛି। ହେଲା, ତ ହଜବେଣ୍ଡଙ୍କ ବି ଡ୍ୟୁଟି ଅଛି, ମାନେ ଏବେ ବି ସିଫ୍ଟ ଅଛି। ହେଲା, ତ ସେ ତାଙ୍କର ଖାଇକି ଯିବେ। ଆଉ ସିପୁ ଆସିବ। ସିପୁ ଯଦି 2:30 ପାଖାପାଖି ହେବ, ତ ଯଦି ସେ ଆସିବ, ଯିବ ତ ଯିବ, ନହେଲେ ନାହିଁ। ବାକି ସୁଇଟିଟା ଆସିଲା ବେଳକୁ 4ଟା ହେବ। ଆଉ ଏବେ ବି ମାନେ ସେ ଆସିଲେ ମାନେ ଖାଇବାକୁ ବି ମନା କରୁଛି। ହେଲା, କାହିଁକିନା ଏବେ ଆଇସିଏସ୍ସିର ବୋର୍ଡ଼ ଏକ୍ଜାମ୍ ମାନେ ଷ୍ଟାର୍ଟ ହେଇଗଲାଣି ନା, ତ ଏମାନଙ୍କର ଯେଉଁ ରିସେସ୍ ପିରିୟଡ଼ଟା ଟିକେ ଲେଟ୍ ରହୁଛି। ହେଲା, ତ ସେଇଥିପାଇଁ ମାନେ ଏମାନେ ଖାଇଲା ବେଳକୁ, ଟିଫିନ୍ ଖାଇଲା ବେଳକୁ ଲେଟ୍ ହେଇଯାଉଛି, ଆଉ ଘରେ ଆସିକି କ'ଣ ଖାଇବ? ତ କହିଲା କି ମୋତେ କ'ଣ ମାନେ ରୁଟି ପରଟା ଦେଇଦିଅ, ମୁଁ ଟିକେ ଖାଇଦେବି ବାସ୍, ଆଉ ଖାଇବିନି। ସେ ମନା କରିଛି। ହେଲା, କହିଲା ମୋ ପାଇଁ ରଖିବନି ବି, ଭିତରେ ରଖିଦେବ ସବୁ। ତ ଦେଖିବା କ'ଣ ହେଉଛି। ଆଉ ବାକି ଏଠି ଭଜାଭଜି କରିଦେବି। ଗଲେ ସେ 12:30 1 ବେଳକୁ ଆମେ ଯିବୁ, କ'ଣ ପୂଜାପୂଜି ଟିକେ କରିବେ। ବାକି ସନ୍ଧ୍ୟା ବେଳକୁ ବି ଆଜି ମାନେ ଅଛି, ବ୍ରତ ଘର ଅଛି। ହେଲା, ତ ଦେଖିବା କ'ଣ ହେଉଛି। ସୁଇଟି ଟ୍ୟୁସନ୍ ଆସିଲେ ହିଁ ଯିବୁ। ଯେହେତୁ ମାନେ ସେ ଟିକେ ଆମର କ୍ଲୋଜ୍ ଅଛନ୍ତି, ତ ଯିବାକୁ ପଡ଼ିବ। ତ ଟିକେ ଲେଟ୍ ହେଲେ ବି ଯିବୁ। ହେଲା, ତ ଏମିତି ତ ମା ବାପା ବି ଯିବେ ସେଇଠିକି। ମୋ ମାନେ ମାମୁଁ ହିସାବ ହେବେ ଜଣେ, ତ ତାଙ୍କ ନାତିର ବ୍ରତ ଘର ଅଛି। ହେଲା, ତ ଯିବୁ ସେଇଠିକି। ତ ଗଲେ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି ଆଉ। ହେଲା, ତ ଆପଣମାନେ ଭିଡ଼ିଓକୁ ବି କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଭିଡ଼ିଓ ଯଦି କେଉଁଠି ଟିକେ ବି ଭଲ ଲାଗେ, ତ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ହେଲା, ତ ଠିକ୍ ଅଛି। ମୋ ଦେହଟା ବି ଆଜି ଟିକେ ମାନେ ମୋତେ ଭଲ ଲାଗୁନି। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ହେଲା, ତ ଏଇଠି ଫୁଲ ବାହାରିଥିଲା, ସେଇ ବେଶୀ ନାହିଁ, ପାଞ୍ଚ ଛଅଟା ଖଣ୍ଡେ ବାହାରିଥିଲା, ଆଉ ଛୋଟ ଛୋଟ ବାହାରିଥିଲା। ହେଲା, ତ ତାକୁ ଏଇଠି ଟିକେ ଭଜାଭଜି କରିଦେଉଛି। ବାକି ଶାଗ ଧୁଆ ଧୁଇ କରିକି ତାକୁ ଇଏ କରିଦେବି, ମାନେ ଜାଇ ଫାଇ ଟିକେ ଦେଇକି ଭାଜିଦେବି। ହେଲା, ବାଇଗଣ ଟିକେ ଜାଇ ଟିକେ ଦେଇକି ଭାଜିଦେବି ତାକୁ। ଆଉ ବାକି ବାଇଗଣ, ଆଳୁ, ବାଇଗଣ ଆଉ ଟମାଟୋ ଟିକେ ଅଧିକା କି ଭାଜି ଦେଇଛି। ତ ଯଦି କିଏ ଖାଇବ, ଯଦି ଭାଜିକି ମାନେ ମନ୍ଥିକି ଖାଇବେ, ଆଉ ନାଇଁ ତ ମାନେ ଭର୍ତ୍ତା କରିଦେବି। ତ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ଏଇଟା ଦେଖିପାରୁଥିବେ ନା, ଏଇଠି ମୁଁ ସକାଳେ କହିଥିଲି ନା ଯେ ଆମର ବ୍ରତ ଘର ଥିଲା କହିକି। ତ ଆମେ ଏଇଠି ଆସୁଛୁ 9:30 ପାଖାପାଖି ହେଲାଣି। ହେଲା, ତ ଆଜି ଏମିତି ବର୍ଷା ମାନେ କୁହନ୍ତୁନି। ସକାଳେ ଠିକ୍ଠାକ୍ ଥିଲା। ତ ମୁଁ କହିଥିଲି ନା ସକାଳେ ଏମିତି ସେ ଯେଉଁ ଆମ ଲାଇନ୍ରେ ହିଁ କୀର୍ତ୍ତନ ଯେଉଁ ପୂଜା କରିବେ, ମାନେ ଯେଉଁ ଇସ୍କନ ଇଏରେ ପୂଜା କରିବେ କହୁଥିଲି, ତ ସେଇଟା ଆମେ ସକାଳେ ଯାଇଥିଲୁ। ତ ଆଉ କିଛି ଭିଡ଼ିଓ କରିନଥିଲି। ହେଲା, ଆଉ ବାକି ଏଇଟା ସନ୍ଧ୍ୟାବେଳ ମାନେ ଯେଉଁ ରାତି ସମୟ ହେଲା। ତ ଯେତେବେଳେ ବାହାରିଲୁ ନା, ଠିକ୍ ମାନେ 7ଟା ହେବ ବୋଧେ, ହାୱା ପବନ ଆସିକି ଏତେ ଜୋର ବର୍ଷା। ଆଉ ତ କ'ଣ ଆସିବୁ କହିକିନା ମୁଁ ଘରେ ବି ରୁଟି ବନେଇଦେଲି। ହେଲା, ମୁଁ କହିଲି ସକାଳର କ'ଣ କ'ଣ ଅଛି, ଯଦି ମିଶାମିଶିକି ସକାଳେ ବ୍ରେକ୍ ମାନେ ଯେଉଁ ମର୍ଣ୍ଣିଂ ଇଏରେ ଖାଇକି ଯାଇଥିଲେ ନା, ତ ଭଜା ଭଜି ସବୁ ଅଛି, ଡାଲମା ଟିକେ ଥିଲା ବି। ତ ମୁଁ କହିଲି ଯଦି ନହେଲା ତ ଘରେ ଖାଇଦେବୁ କହିକି ମୁଁ କ'ଣ କରିଥିଲି, ରୁଟି ବନେଇ ଦେଇଛି। କିନ୍ତୁ ଠିକ୍ 9ଟା ହେବ ସେତେବେଳକୁ ଟିକେ ବର୍ଷା ଛାଡ଼ିଲା। ତ ସେଇ ରୁଟି ପୁଣି ରଖି ମାନେ ରହିଲା, ସେ ସକାଳକୁ ଖାଇବୁ। ତ ଏଇଠି ଆମେ ବାହାରିଲୁ। ତ ବର୍ଷା ବାହାରେ ବି ବର୍ଷା ହେଉଥିଲା। ହେଲା, ତ ତାଙ୍କର ନା ମାନେ ବାହାରେ ଆରେଞ୍ଜମେଣ୍ଟ କରିଥିଲେ କରିବେ କହିକି, କିନ୍ତୁ ବର୍ଷା ଯୋଗୁଁ ସେମାନେ ପୁଣି ମାନେ ଭିତର ମଣ୍ଡପ ଯେଉଁ ହେଲା, ତ ସେ ଭିତରକୁ କରିଦେଇଛନ୍ତି ସବୁ ଖାଇବା ପିଇବା ସବୁ ଭିତର କଲେ। ଆଉ ମାନେ ଏଇଟା ଆକ୍ଚୁଆଲି ଓପେନ୍ ଏରିଆ ଥିଲା ବାହାରେ, ତ ବଡ଼ ଏରିଆ, ଲୋକ ଅଧିକା ଡାକିଥିଲେ ଯେହେତୁ, ତ କ'ଣ କରିବା, ସେ ବର୍ଷା ଯୋଗୁଁ ମାନେ ହେଇପାରିଲାନି। ତ ଆଇଟମ୍ ମାନେ ବହୁତ ସାରା ହିଁ କରିଥିଲେ। ହେଲା।
ତ ଆମେ ତ ବାସ୍ ମାନେ ଷ୍ଟାର୍ଟର ଆଇଟମ୍ ହିଁ ଟିକେ ଖାଇଦେଲୁ, ବାକି ସେପଟକୁ ଯାଇନୁ। ତଥାପି ମାନେ ଯଦି ହେଲା ମୁଁ ଆପଣଙ୍କ ସାଙ୍ଗରେ ଟିକେ ଦେଖେଇଦେବି, ଭିଡ଼ିଓ ସେୟାର କରିଦେବି। ଆଉ ଏଠି ଦେଖିପାରୁଥିବେ ବାହାରେ ମାନେ ଏତେ ଜୋର ବର୍ଷା, ଦେଖିପାରୁଥିବେ ନା ତଳେ। ତ ଏଇ ଓପେନ୍ ଏରିଆରେ ହିଁ ତାଙ୍କର ଆରେଞ୍ଜମେଣ୍ଟ ହେଇଥିଲା। ତ ଏଇଠି ଯେମିତି ଆପଣମାନେ ଦେଖିପାରୁଥିବେ, ମାନେ ଫ୍ରୁଟ୍ସ ଇଏର ଗୋଟେ ଫ୍ରୁଟ୍ ସାଲାଡ଼ କରିଥିଲେ, ଆଉ ବାକି ଗୁପଚୁପ୍ କରିଥିଲେ। ଆଉ ଏଠି ପାମ୍ପୁଡ଼ି ଚାଟ୍ ଟାଇପ୍ର, କିନ୍ତୁ ସେଇଟା କଚୁଡ଼ି ଟାଇପ୍ର ଥିଲା, ସେଇଟା ଗୋଟେ ଚାଟ୍ କରିଥିଲେ। ଆଉ ଏଠି ଦୋସା ବନା ଚାଲିଛି। ତ ଏଠି ଦୋସା ଯେଉଁଟାକି ମୋର ମାନେ ଫେଭରାଇଟ୍ ହେଲା। ଆଉ ବାକି ଏପଟେ ମାନେ ଗୁପଚୁପଟା ନା ଦୁଇଟା ଜାଗାରେ କରିଦେଇଛନ୍ତି। ତ ଏପଟେ ଗୋଟେ ଗୁପଚୁପ୍, ସେପଟେ ଗୋଟେ ଗୁପଚୁପ୍। ଆଉ ଗୁପଚୁପଟା ମାନେ ବାଦାମ ପଡ଼ିକି ମାନେ ଗୁପଚୁପଟା ହେଇଥିଲା। ଆଉ ଏଠି ସୁପ୍ କରିଥିଲେ, କିନ୍ତୁ ଆମେ ତ ସବୁ ଖାଇପାରିଲୁନି। ଷ୍ଟାର୍ଟର ଆଇଟମ୍ ଟିକେ ଟିକେ କ'ଣ ଖାଇଲା ବେଳକୁ ପେଟ ଫୁଲ୍। ତ ବାକି ଖାଲି ଆପଣମାନଙ୍କ ସାଙ୍ଗରେ ଟିକେ ମୁଁ ସେୟାର କରିଦେଉଛି, ଦେଖାଉଛି। ଆଉ ଏଇଠି ମସରୁମ୍ ଆଉ ଯେଉଁ ପିଆଜ ସଣ୍ଡା ପକେଇକି ଗୋଟେ କିଛି କରିଥିଲେ। ଆଉ ବାକି ପନିରର ଗୋଟେ କିଛି ରୋଲ୍, ମାନେ ଆଉ ଗୋଟେ ମାନେ କ'ଣ ବ୍ରେଡ଼୍ ଦେଇକି ତା ଭିତରେ ଗୋଟେ କ'ଣ ପନିର ରୋଲ୍ ହେଲା। ଆଉ ହଁ, ଭେଜ୍ ରୋଲ୍ କରିଥିଲେ ହେଲା। ତ ସେଇ ଷ୍ଟାର୍ଟର ଆଇଟମ୍ରେ ମୁଁ ଆଉ ସେଇଟା ବୋଧେ ସୁଟ୍ କରିନି, ଆଉ ଭିଡ଼ ଥିଲେ ନା, ତ ସେଥିପାଇଁ ଯାହା ଯାହା ଟିକେ ଟିକେ କରିଛି। ଆଉ ଏପଟ ଏରିଆକୁ ଆକ୍ଚୁଆଲି ଆମେ ବିଲକୁଲ ହିଁ ଆସିନଥିଲୁ। ତ ହଜବେଣ୍ଡକୁ କହିଥିଲି, ତ ସେ ଟିକେ ଟିକେ ଭିଡ଼ିଓ କରିଦେଇଛନ୍ତି। ଆଉ ଷ୍ଟାର୍ଟର ଆଇଟମ୍ ତ ସେପଟେ ଖାଇଲା ବେଳକୁ ମାନେ ପେଟ ଫୁଲ୍, ଆଉ ଏପଟେ କ'ଣ ଆସିବୁ। ତ ସେଠି ଲସି ଫସି ବି ହେଇଥିଲା ସେପଟେ। ତ ଏଇଠି ମାନେ ଯାହା ହେଇଥିଲା, ଯାହା ମାନେ ମୁଁ ଏବେ ଭିଡ଼ିଓ ଦେଖିକି ହିଁ ମାନେ ଜାଣୁଛି କ'ଣ କ'ଣ ସବୁ ଏପଟେ ଆଇଟମ୍ଟା ହେଇଛି ହେଲା। ଆଉ ବାକି କ'ଣ ରୁଟି ଫୁଟି ବୋଧେ ଏମିତି କିଛି କରିଥିଲେ କି କ'ଣ। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇଠି ଗୋଟେ ସ୍ପେଶିଆଲ ମାନେ ଆଇଟମ୍, କ'ଣ ଆଇଟମ୍ ତ ଏମିତି ମାନେ ଲସି, ଯେଉଁ ମଟକା ଲସି ବି ବନେଇଥିଲେ। ଆଉ ସେଟା କ'ଣ କୁଲଫି, ତାକୁ ସେମିଆ ଦେଇକି ସେପଟେ ବନେଇଥିଲେ। ଆଉ ବାକି କ'ଣ ଛେନାପୋଡ଼ ଥିଲା, ଯେଉଁ ବ୍ରେଡ଼ର ଆସୁଛି ନା, ତ ସେଇଟା ଗୋଟେ କରିଥିଲେ। ଆଉ ଏଇଟା ଗୋଟେ ସ୍ପେଶିଆଲ ଇଏ, ମାନେ କ୍ଷୀରରେ କେଶର ପକେଇକି ଗୋଟେ କରିଥିଲେ। ଆଉ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ ମାନେ ଥିଲା କି ମାନେ ଯେଉଁ କ୍ରିଷ୍ଣା ରୋଲ୍ କରିକି ଯେଉଁ ବନଉଥିଲେ ସେ, ତ ସେଇଟା ହିଁ ମାନେ ବହୁତ ବଡ଼ ଇଣ୍ଟରେଷ୍ଟିଂ ଥିଲା ହେଲା, ବହୁତ ବଢ଼ିଆ ବି ଲାଗୁଥିଲା। ଆଉ ଏ ଯେଉଁ କ୍ଷୀରଟା ବନଉଥିଲା ନା, ସେଇଟା ବି ବହୁତ ଟେଷ୍ଟି ଥିଲା, କାହିଁକିନା ଚିନି ଆଉ ସବୁ କ'ଣ ଗୁଜୁରାତି ଫୁଜୁରାତି ପକେଇକି, କେଶର ପକେଇକି ବୋଧେ ବନେଇଥିଲେ। ତ ଏଇଠି ସିପୁ ହିଁ ଗୋଟେ ମାନେ ମଟକା ଆଣିଥିଲା। ଆଉ ବାକି ସେଇ ଟିକେ ମୁଁ ଖାଲି ଲାଷ୍ଟକୁ ଟିକେ ଖାଲି ଚାଖି ଦେଇଥିଲି ତା ଦେହରୁ, ବହୁତ ମାନେ ଭଲ ଟେଷ୍ଟ ବି ଥିଲା ହେଲା। ଆଉ ବାକି ସେପଟେ କାହିଁକିନା ଆମେ ଲସି ଫସି ପିଇ ଦେଇଥିଲୁ ନା, ଆଉ ସେଥିପାଇଁ ଆଉ ଇଚ୍ଛା ବି ହେଲାନି।